ମ୍ୟାଡମ, ପୁରା ଶୁଆ ଆଉ ଶାରୀ ପରି କ୍ୟୁଟ୍ ଯୋଡ଼ି। ଭଗବାନ ଏମିତି ଏ କ୍ୟୁଟ୍ ଯୋଡ଼ିକୁ ସବୁବେଳେ ରଖିଥାନ୍ତୁ। ମ୍ୟାଡମ, ଏମାନଙ୍କୁ ଦେଖି ଲାଗୁନି ଏମାନଙ୍କର କ୍ୟୁଟନେସଟା ଓଭରଲୋଡ ହେଇ ଓଭରଫ୍ଲୋ ହେଇଗଲାଣି ବୋଲି?
ହଁ ଜ୍ଞାନ, ମତେ ଏମାନଙ୍କୁ ଦେଖିକି ଲାଗୁଛି ଯେମିତି ଏମାନଙ୍କର ନଜର ସବୁଦିନ ଉତାରିବାକୁ ପଡିବ। ପ୍ରଥମେ ସରି କହିବା ପାଇଁ ଝଗଡ଼ା କଲେ, ତାପରେ ଦିହେଁ ଦୁହିଁଙ୍କୁ ସରି କହିଦେଲେ। ସତରେ ଏ ଦୁନିଆରେ କେବଳ ଆମ ଏଜେ ଆଉ ମାନିନୀ ମାଙ୍କ ଯୋଡ଼ି ହିଁ ଏମିତି କାମ କରିପାରିବ।
100% ସତ ମ୍ୟାଡମ, 100% ସତ।
100ରୁ ମନେ ପଡ଼ିଲା, 100 ଆଉଟ୍ ଅଫ୍ 100କୁ କ'ଣ କୁହାଯାଏ ଜ୍ଞାନ?
ଆଉଟ୍ ଅଫ୍ ଆଉଟ୍ କୁହନ୍ତି।
ଆଉ ଯଦି 100ରୁ ଅଧିକା ହେଲା?
ମ୍ୟାଡମ, ତାହେଲେ ଆଉଟ୍ ଅଫ୍ ୱାର୍ଲଡ କହନ୍ତି।
ତାହେଲେ ଆମ ଏଜେ ଆଉ ମାନିନୀ ମାଙ୍କ ଯୋଡ଼ି ହେଉଛି out of the world.
Lucky madam, ଏ କଥା ମା ମ୍ୟାଡମ ଦେଖିଲେ ତାଙ୍କ ଆତ୍ମା ପୁରା ଶାନ୍ତି ହେଇଯିବ ନା?
ହଁ।
ଲକ୍ଷ୍ମୀ ମ୍ୟାଡମ, ଏଇ କଥାଟା ମା ମ୍ୟାଡମ କାନରେ ପକେଇଦେବା ଦରକାର ନା କଣ କହୁଛନ୍ତି?
ହଁ, ଚାଲନ୍ତୁ ଚାଲନ୍ତୁ ଜ୍ଞାନ ବାବୁ।
ବାସ୍ ସେତିକି ତ? ମାନେ ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ଆପଣ ଟିକେ ଚୁପ୍ କରନ୍ତୁ, ମତେ ଭାରି ଲାଜ ଲାଗୁଛି।
ତମେ କହିବନି ଯେ ମୁଁ କେମିତି ଦେଖାଯାଉଛି?
ଆପଣଙ୍କୁ ଲାଜ ଲାଗିବ ବୋଲି ମୁଁ କହୁନି।
ଭଲ ଭଲ ଦେଖାଯାଉଛି ନା?
ଆପଣ ତ ମତେ ସବୁବେଳେ ଭଲ ଲାଗନ୍ତି। ଆପଣଙ୍କ ଭଲ ପାଇବାରେ ତ ମୁଁ କେବେଠୁ କ୍ଲିନ୍ ବୋଲ୍ଡ ହେଇସାରିଲିଣି।
Thank you Manini.
ମିଠୁ। ଆଚ୍ଛା, ଡେରି ହେଲାଣି, ଚାଲନ୍ତୁ ଏବେ ଯିବା।
ଆଜି ତମେ ଯାହା ମାଗିବ ମୁଁ ତୁମକୁ ସବୁ ଦେବି, because today is yours.
ଚାଲନ୍ତୁ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମ୍ୟାଡମ, ମୁଁ ତ ଭାବିଥିଲି ଇଏ ଲଭ୍ ଷ୍ଟୋରିଟା ଆରମ୍ଭ ହେବା ପରେ ମାନିନୀ ମ୍ୟାଡମ କାଳେ ଲାଜେଇ ଯିବେ, କିନ୍ତୁ ଏମାନ ଦି ଜଣଙ୍କୁ ଦେଖିଲା ପରେ ସେମିତି କାହିଁ ଲାଗୁନି।
ଜ୍ଞାନ ବାବୁ।
ଆଜ୍ଞା।
ଆମ ଏଜେ ଆଉ ମାନିନୀ ମାଙ୍କ ଯୋଡ଼ି
ନଜର ଲଗେଇବ ନା କ'ଣ? ଖବରଦାର, ତମମାନଙ୍କୁ କହିଦଉଛି, ସେମାନଙ୍କ ଯୋଡ଼ିକୁ ନଜର ଲଗାଅନି, ବରଂ ସେମାନେ କେମିତି ଭଲରେ ରହିବେ ସେଇ କଥା ଭାବ।
ଠିକ ଅଛି ମା ମ୍ୟାଡମ।
ଆଜ୍ଞା ଜେଜେମା।
ମା ମ୍ୟାଡମ।
ହେଲା ହେଲା, 100 ଜନ୍ମ ପର୍ଯ୍ୟନ୍ତ ତମେ ଦି ଜଣ ଏମିତି ସାଙ୍ଗରେ ରହିଥାଅ। ତମେ ମାନେ ସବୁବେଳେ ସୁଖ ଶାନ୍ତିରେ ରୁହ। ତମ ଦି ଜଣଙ୍କ ଯୋଡ଼ିକୁ କାହାର ବି ନଜର ନ ଲାଗୁ।
ନା ମା, ଜମାରୁ ନଜର ଲାଗିବନି, କାହିଁକି ନା ମୁଁ ହେଉଛି ଏଜେଙ୍କର ସ୍ତ୍ରୀ। ମୁଁ ତାଙ୍କ ଉପରେ କାହାର ବି ନଜର ଲାଗିବାକୁ ଦେବିନି।
ନା।
ହଁ ମା, ଆକ୍ଚୁଆଲି ମୁଁ ଆଉ ମାନିନୀ ଆମେ ଦି ଜଣ
ଜାଣିଛି ତମେ ଦି ଜଣ ଆଜି ସାଙ୍ଗ ହେଇକି ଅଫିସ ବାହାରିଛ, କିନ୍ତୁ ମୁଁ କହିବି ତୁ ଆଜି ଅଫିସ ଯିବୁନି। ଆରେ କେଡ଼େ ପାଗଳା ପୁଅଟେ ମୋର ତୁ। ତମ ଦି ଜଣଙ୍କ ମନ ଏବେ ଏବେ ମିଶିଛି। ତୁ ମୋ ବୋଉକୁ ନେଇକି ସାଙ୍ଗରେ ଅଫିସ ଯାଉଛୁ, ଆଉ ସେଠି ଦି ଜଣ ଯାକ ମିଶି ଅଫିସ କାମ କରିବ ନା? ନାଇଁ ନାଇଁ ନାଇଁ, ଅଫିସ ଯିବା କିଛି ଦରକାର ନାହିଁ।
ମଲା ମଣିଷ, ମା ମ୍ୟାଡ଼ାମ ତ ପୁରା ଭୁଲ ଟ୍ରାକ୍ ଧଇଲେଣି। ଆରେ ମୁଁ କହିଥିଲି ସାର୍ଙ୍କୁ ଅଫିସ ଯିବା ପାଇଁ ଅଟକେଇବେ, ଇଏ ତ ଟୋଟାଲି ବାହାରକୁ ଯିବାକୁ ମନା କଲେନି। ମାନେ କଣ ଘରେ ରହିବେ? ଭଗବାନ।
ନା ମା, ସେମିତି କିଛି କଥା ନୁହେଁ, ମୁଁ ଆଉ ମାନିନୀ ଆମେ।
ଆରେ ସେଇ କଥା ତ ମୁଁ ବି କହୁଛି, ତମେ ଦି ଜଣ ଆଜି ଅଫିସ ଯିବନି। ଅଭି, ତୁ ଗୋଟେ କାମ କର, ତୋର ଅଫିସର ସବୁ ଷ୍ଟାଫକୁ ଆଜି ଘରକୁ ଡକେଇ ଦେ। ତୋର ଅଫିସର ସବୁ କାମ ଘରେ ରହିକି କର, ହେଲା ତ?
ମା, ସେମିତି କଥା ନୁହଁ, ଆମେ ତ।
ନା, ମୁଁ ତୋର କୌଣସି କଥା ଶୁଣିବିନି। ଅଭି, ମୁଁ ମାନୁଛି ମାନିନୀ ହେଉଛି ଛୋଟ ଝିଅଟେ, ଅଫିସରେ କାମ କେମିତି କରାଯାଏ ତାର ଧାରଣା ନାହିଁ, କିନ୍ତୁ ତୁ ତ ଜାଣୁନା। ଆରେ ତୁ ହଉଛୁ ଗୋଟେ ବଡ଼ ବିଜନେସମ୍ୟାନ୍, ଅଫିସରେ କେତେ ଟେନସନର କାମ କହିଲୁ ଆଉ କେତେ ବୋରିଂ କହିଲୁ। ତୁ ତାକୁ ମନା କରିବା ବଦଳରେ ସାଙ୍ଗରେ ଅଫିସ ନେଇକି ବାହାରୁଛୁ।
ମା ମ୍ୟାଡ଼ାମ।
ଜ୍ଞାନ, ଚୁପ୍ କର, ମୂର୍ଖ କୋଠିକାର। ମୁଁ ଯେତିକି କହୁଛି ସେତିକି ଚୁପଚାପ ହେଇକି ଶୁଣ।
ଆଜ୍ଞା ମା ମ୍ୟାଡ଼ାମ।
ଜ୍ଞାନ ବାବୁ।
ଆଜ୍ଞା।
ଏସବୁ କ'ଣ ଚାଲିଛି?
ସବୁ ତ ଆପଣ ପାଇଁ ହଉଛି। ଆଉ
ମୋ ପାଇଁ ହଉଛି?
ଆପଣ କହୁଥିଲେ ନା ଶୁଭ ବିଗିଡ଼ି ଯିବ, ଶୁଭ ବିଗିଡ଼ି ଯିବ, ଶୁଭ ବିଗିଡ଼ି ଯିବ, ଗଲା, ଶୁଭ ବିଗିଡ଼ି ଗଲା।
ତା ମାନେ ଆପଣ ମତେ ଦୋଷ ଦଉଛନ୍ତି, ମୋ ଉପରେ ରାଗୁଛନ୍ତି?
ମୁଁ କାହା ଉପରେ ରାଗୁଛି ମୁଁ ଜାଣିପାରୁନି, ଉପରେ ରାଗୁଛି, କଣ କରୁଛି କିଛି ଜାଣିପାରୁନି। ମୁଁ ସତ କଥା କହୁଛି, ମୁଁ ଖାଲି ମା ମ୍ୟାଡ଼ାମକୁ ଏତିକି କହିଥିଲି ଯେ ସାର୍ଙ୍କୁ ଅଫିସ ଯିବା ପାଇଁ ଅଟକେଇବେ, କାହିଁକି ନା ସାର୍ ମାନିନୀ ମ୍ୟାଡ଼ାମକୁ ବୁଲେଇ ନେଇଯିବା ପାଇଁ ପ୍ଲାନ୍ କରିଥିଲେ। ହେଲେ ମା ମ୍ୟାଡ଼ାମ କଣ କଲେ ନା ଅଫିସ ଛାଡ଼ିଲେ ନା ବାହାରକୁ ଛାଡ଼ିଲେ, ଟୋଟାଲି ଘରେ ରଖିଦେଲେ। ଆଉ ଅଛି ପ୍ଲାନ୍, ସବୁ ପ୍ଲାନ୍ ଚୁଲି ଗଲାଣି।
ଅଭି, ତୁମ କଥା ବୁଝିପାରୁଛୁ? ଯାଅ, ତମେ ଦି ଜଣ ସାଙ୍ଗ ହେଇକି ଘରେ ରୁହ, ପରସ୍ପରକୁ ଟିକେ ବେଶୀ ସମୟ ଦିଅ। ଆଉ ହଁ, ଅଫିସର ଲୋକମାନଙ୍କୁ ଘରକୁ ଡାକିଦେ, ସବୁ କାମ ଏଇଠି କର।
ମା ମ୍ୟାଡ଼ାମ, ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ କରି ଗୋଟେ ଭଲ ପ୍ଲାନ୍ଟାକୁ ଅଣ୍ଡରଗ୍ରାଉଣ୍ଡ କରିସାରିଲେଣି।
ଜ୍ଞାନ, ଚୁପ୍, ମୋ କଥା ଉପରେ କଥା କୁହନି। ଯାଅ, ଅଫିସର ସବୁ ଲୋକମାନଙ୍କୁ କହିଦିଅ ଆଜି ମିଟିଂ ସବୁ ଆମ ଘରେ ହବ। ଶୀଘ୍ର ଫୋନ୍ କର।
ଠିକ ଅଛି ମା ମ୍ୟାଡ଼ାମ, କରୁଛି। ହ୍ୟାଲୋ ଧୀରେନ ବାବୁ, କୋଉଠି ଅଛନ୍ତି? ଚା ଛାଡ଼ନ୍ତୁ, କଫି ଛାଡ଼ନ୍ତୁ, ତୁରନ୍ତ ସବୁ ଷ୍ଟାଫକୁ ନେଇକି ଘରକୁ ଆସନ୍ତୁ।
ଆଚ୍ଛା, ଲାଷ୍ଟ ମନ୍ଥର ପ୍ରୋଗ୍ରେସ୍ ଆଣ୍ଡ ଗୋଲ୍ର ସବୁ ପିପିଟି ନେଇ ଆସିଛ ତ?
ହଁ, ସେସବୁ ତ ଆସିଛି, ବଟ୍ ବଜେଟ୍ ରିପୋର୍ଟଟା ପେଣ୍ଡିଂ ଅଛି। ବସ୍ ପଚାରିଲେ ଆମେ ସବୁ କ'ଣ କହିବୁ? Good morning ma'am.
Good morning, ma'am.
Good morning.
Good morning, ma'am.
Good morning. ଆରେ ଆପଣମାନେ ଛିଡ଼ା ହେଲେ କ'ଣ ପାଇଁ? ବସିଯାଆନ୍ତୁ।
ସାର୍ ଆଉ ଟିକେ ସମୟ ପରେ ଆସିଯିବେ। ଆଚ୍ଛା, ଆପଣମାନେ କଫି ପିଇବେ ନା ଚା?
Thank you madam, ଏସବୁର କିଛି ବି ଦରକାର ନାହିଁ। ଆମେମାନେ ସମସ୍ତେ ଖାଇକି ଆସିଛୁ।
ନା ନା, ଆପଣମାନେ ଆମ ଘରକୁ ଆସିଛନ୍ତି ଆଉ କଫି କି ଚା ନ ପିଇକି ପଳେଇବେ, ସେମିତି ତ ଜମାରୁ ହେଇପାରିବନି। କାହିଁକି ନା ଆପଣମାନଙ୍କ କଥା ବୁଝିବା ହେଉଛି ଏଜିଙ୍କର ଆଉ ମୋର କର୍ତ୍ତବ୍ୟ।
ମ୍ୟାଡ଼ାମ୍, ଏଜେ ସାର୍ ସବୁବେଳେ ଆମକୁ ବାପାଙ୍କ ପରି ସ୍ନେହ ଦିଅନ୍ତି, ଆଉ ଆପଣ ବି ତାଙ୍କ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର। ଆଉ ଆପଣ ଏବେ ଆମ ମାଆଙ୍କ ପରି ଆମକୁ ବହୁତ ଖୁସିରେ ରଖିଛନ୍ତି। Thank you so much madam.
AJ ସାର୍ଙ୍କ ପରେ କେବଳ ଆପଣ ହିଁ ଆମ ସହିତ ଭଲ ବିହେଭ୍ କରନ୍ତି।
ଆମେମାନେ ଆପଣଙ୍କ ଦୁଇ ଜଣଙ୍କ ଅଣ୍ଡରରେ କାମ କରି ବହୁତ ପ୍ରାଉଡ୍ ଫିଲ୍ କରୁଛୁ। Good morning sir.
Good morning. I hope you all are doing well. Sit.
Sir, ଆଜି ମିଟିଂର ଏଜେଣ୍ଡା କ'ଣ ଅଛି?
ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ଆମ କମ୍ପାନୀ ତରଫରୁ ଯେଉଁ ଡେରି ଆଣ୍ଡ ବିସ୍କିଟ୍ ପ୍ରଡକ୍ଟସ୍ ଦିଆଯାଉଥିଲା, ତା ସପ୍ଲାଏ 2 ଦିନ ହେଲା ବନ୍ଦ ଅଛି, ଷ୍ଟକ୍ ବି ନାହିଁ। ସେଟା ଏପର୍ଯ୍ୟନ୍ତ ରିଫିଲ୍ କ'ଣ ପାଇଁ ହେଇନି?
ସାର୍, ୟୁପିରୁ ଅର୍ଜେଣ୍ଟ ଅର୍ଡ଼ର ଆସିଥିଲା। ଆମ ପ୍ରଡକ୍ସନ୍ ଡିଲେ କାରଣରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଯିବାକୁ ଥିବା ସମସ୍ତ ଆଇଟମକୁ ଆମେ ବାଧ୍ୟ ହୋଇ ୟୁପିକୁ ଡାଇଭର୍ଟ କରିଦେଲୁ ସାର୍।
ସାର୍, ଫ୍ରିରେ ଆମେ ଦେଉଛେ ତ କେହି ମାଗିବନି ବୋଲି ଭାବି ଡାଇଭର୍ଟ କରିବା ପାଇଁ ଆମେ ଡିସିସନ୍ ନେଲୁ।
ନନସେନ୍ସ! କାହାକୁ ପଚାରିକି ଏ ଡିସିସନ୍ ନେଇଥିଲ?
ଓ ମାଇ ଗଡ୍, ଏଜିଙ୍କର ଭଲ ପାଇବାକୁ ଦେଖିକି ଏଜିଙ୍କର ହିଟଲରଗିରି ତ ମୁଁ ଭୁଲି ଯାଇଥିଲି। କିନ୍ତୁ ମୋ ସ୍ୱାମୀ ଜାଣିଛନ୍ତି କୋଉ ସମୟରେ କ'ଣ କରାଯାଏ।
ଲିସେନ୍, ଯାହା କିଛି ବି ଡିସିସନ୍ ନେବ, ମ୍ୟାନେଜମେଣ୍ଟକୁ ପଚାରିକି ଡିସିସନ୍ ନେବ। Is that clear?
Sorry sir, ଆମେ ଭୁଲ କରିଦେଇଛୁ। ଆଗକୁ ଆଉ ଏମିତି ଭୁଲ କେବେ ବି ହେବ।
Stop it. ଭୁଲ ମାନେ ଭୁଲ, ସେଟା ଛୋଟ ହଉ କି ବଡ଼।
ଲକ୍ଷ୍ମୀ ମ୍ୟାଡ଼ାମ, ସାର୍ କ'ଣ ପୁରା ଗରମ ହେଇଗଲେଣି? ବାପାଲୋ, ତାଙ୍କ ରାଗ ମୋ ପାଖକୁ ଆସିବା ଆଗରୁ ମୁଁ ଯାଉଛି ଡ୍ୟୁଟି ଷ୍ଟାର୍ଟ କରିଦେବି। ଅଫିସ ୱାର୍କ ଆରମ୍ଭ ହେଇଗଲା ପରେ ମୁଁ ଦିନ ସାରା ସାରଙ୍କ ପାଖରେ ରହିବି। କେଜାଣି ସାର୍ କ'ଣ କହିବେ। ମ୍ୟାଡ଼ାମ, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ହେଇଛି। ମୁଁ ଯାଉଛି, ସାର୍ କିଛି କହିବା ପୂର୍ବରୁ ମୁଁ ସବୁତକ ଜିନିଷ ଆଗ ରେଡି କରି ରଖିଦେବି। ମ୍ୟାଡ଼ାମ, ଆପଣ ଏଇଠି ମୋତେ ଅପେକ୍ଷା କରିଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ଓକେ?
ହଁ, ଆପଣ ଯାଆନ୍ତୁ।
ଜ୍ଞାନବାବୁ, ରୁହନ୍ତୁ।
ମ୍ୟାଡ଼ାମ, ମୋତେ ଅଟକେଇ ଦେଲେ, ମାନେ ଏଇ ଜ୍ଞାନକୁ ଅଟକେଇ ଦେଲେ। ମ୍ୟାଡ଼ାମ, ଇଏ ଜ୍ଞାନ ଯେତେବେଳେ ଗାଡ଼ିରେ ଯାଏ, ଏଜେ ସାରଙ୍କ ପିଏ ଭାବି ପୋଲିସ ବି ତା ବାଟ ଛାଡ଼ିଦିଏ। ଆଉ ମୁଁ ଏବେ ଅଫିସ କାମରେ ବାହାରିଛି, ଆପଣ ଟିକେ ପ୍ଲିଜ ବାଟ ଛାଡ଼ି ଦିଅନ୍ତୁ।
ହଁ ହଁ, ମୁଁ ଜାଣିଛି, କିନ୍ତୁ ସିଏ ବସ୍ ହେଲେ ମୁଁ ହଉଛି ବୋସିନି। ମୁଁ ରହିବାକୁ କହୁଛି, ରୁହନ୍ତୁ।
ବୋସିନି? ବୋସିନି କ'ଣ ମ୍ୟାଡ଼ାମ?
ହଁ, ଯେମିତି ଯୋଗୀର ସ୍ତ୍ରୀ ଯୋଗିନୀ, ହଂସର ହଂସିନୀ, ମୁଁ ସେମିତି ଆପଣଙ୍କ ବସ୍ଙ୍କ ସ୍ତ୍ରୀ ବୋସିନୀ।
ମୁଁ ଶୁଣିଥିଲି ପ୍ରେମ କଲେ ଲୋକ ଅଧା ପାଗଳ ହେଇଯାଆନ୍ତି, ଆଜି ଜାଣୁଛି ସେମାନେ ତ ପୁରା ପାଗଳ ହେଇଯାଆନ୍ତି।
କ'ଣ କହୁଛନ୍ତି?
ନା ମ୍ୟାଡ଼ାମ, ଅଫିସ କାମ ଆରମ୍ଭ ହେଇଯାଇଥିବ। ବସ୍ ଯଦି ଏ ଫାଇଲଟା ଖୋଜିବେ ନା, ଆଉ ତାପରେ ମୁଁ ଯଦି ନଥିବି, ତାହେଲେ ସାର୍ ମୋତେ ପାଣିରେ ବୁଡ଼େଇ ୱାସିଂ ପାଉଡର ପକେଇ ସଫା କରି ପୁରା ଚିପୁଡ଼ିକି ଖରାରେ ଟାଙ୍ଗିଦେବେ। ପ୍ଲିଜ ମ୍ୟାଡ଼ାମ, ପ୍ଲିଜ ମୋତେ ଯିବାକୁ ଦିଅନ୍ତୁ, ପ୍ଲିଜ।
ନା, ଆପଣ କୁଆଡ଼େ ବି ଯାଇପାରିବେନି, ଏଇଠି ଚୁପଚାପ ହେଇକି ଛିଡ଼ା ହୁଅନ୍ତୁ। ଆପଣଙ୍କ ବସ୍ଙ୍କ ହୁକୁମ ଅଫିସରେ ଚାଲିଥିବ, ହେଲେ ଏଇଟା ହଉଛି ମୋ ଏରିଆ, ମୋ ଇଲାକା, ମୋ ଘର। ଏଇଠି ମୋ ହୁକୁମ ଚାଲିବ। ଆଉ ମୋ ଘରେ ଯିଏ ମୋ କାମ ମଝିରେ ଆସିବ ନା, ମୁଁ ତାକୁ ଜମାରୁ ଛାଡ଼ିବିନି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ବୁଝିସାରିଛି। ଏଣୁ ତେଣୁ କିଛି ନ କହି ମୋତେ କହିଦିଅନ୍ତୁ କ'ଣଟା କରିବାକୁ ପଡ଼ିବ, ପ୍ଲିଜ ମ୍ୟାଡ଼ାମ।
ଆପଣ ଯାହା ସବୁ ଧରିଛନ୍ତି ସେସବୁ ମୋତେ ଦିଅନ୍ତୁ।
ଆଉ ମ୍ୟାଡ଼ାମ, ଇଏ ଜିନିଷଟା ଆପଣ ନେଇଗଲେ ଇଏ କାହାଣୀରେ ମୋର କ୍ୟାରେକ୍ଟର ଆଉ କାମଟା କ'ଣ ରହିବ? ମୋ ରୋଲଟା କଟିଯିବ ମ୍ୟାଡ଼ାମ।
କିଛି ବି ହବନି, କାମ ଚାଲିଗଲେ ମୁଁ ଆପଣଙ୍କୁ କାମ ଦେବି। ଦିଅନ୍ତୁ।
ନିଅନ୍ତୁ, ମତେ ଯଦି କାମ ଦେବେ ଆପଣ ତାହେଲେ କିଛି ଅସୁବିଧା ନାହିଁ ତ, ନିଅନ୍ତୁ।
ଫଲୋ ମି।
ଓକେ।
ଲୁକ୍, ଏମିତି କିଛି କାମ ଥାଏ ଯେଉଁ କାମରେ ଆମେ କିଛି ବି ଭୁଲ ଏକ୍ସପେକ୍ଟ କରିପାରିବାନି, ଆଉ ସେ ସବୁ କାମକୁ ଆମକୁ ଆମ ନିଜ କାମ ଭାବି କରିବା ଉଚିତ। ଆଉ ଏଇ କଥା ଯଦି ଆପଣମାନେ ଆପଣ ମନ ଭିତରେ ନ ରଖିବେ, ତାହେଲେ ଆମେ ମାର୍କେଟରେ କମ୍ପିଟ୍ କରିପାରିବାନି। Got it?
ଶୁଣନ୍ତୁ, କଫି ନିଅନ୍ତୁ।
Okay madam.
No thanks.
ତମେ ଯଦି ଏବେ ମୋ ହାତରୁ କଫି ନ ପିଇଛ, ତାହେଲେ ମୁଁ ଏ ଗରମ କଫିକୁ ତମ ଉପରେ ଢାଳିଦେବି, ଆଉ ତାପରେ ବାଇ ମିଷ୍ଟେକ୍ରେ ଢାଳି ହେଇଗଲା ବୋଲି କହି ଇଚିଙ୍କୁ ଏକ୍ସକ୍ୟୁଜ୍ ଦେଇଦେବି। କ'ଣ ମୋ କଥା ଶୁଣିପାରିଲନି? ନିଅ।
Okay, now okay, କୁହ।
ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ଆମ ଡେରି ଆଉ ବିସ୍କିଟ୍ ପ୍ରଡକ୍ଟ ସପ୍ଲାଇକୁ ହୋଲ୍ଡ କରି ୟୁପିକୁ ଡେଲିଭରି କରିବା ଡିସିସନ୍ କିଏ ନେଲା? ଏ ଡିସିସନ୍ କିଏ ନେଲା? ହାତ ଉପରକୁ ଉଠାନ୍ତୁ। ଓକେ, ଗୁଡ୍। ଆପଣମାନେ ତାହେଲେ ସମସ୍ତେ ମିଶିକି ଡିସିସନ୍ ଆମାଉଣ୍ଟ କଟାଯିବ। ହେଉଛି ସେ କାମର ପନିଶମେଣ୍ଟ, ଆଉ ସେ ଆମାଉଣ୍ଟର ପ୍ରଡକ୍ଟ ପିଲାମାନଙ୍କୁ ଦିଆଯିବ। ଆପଣମାନେ ଯେଉଁ ଭୁଲ କରିଛନ୍ତି ତା ପାଇଁ ଏଇଟା ହିଁ ହେଉଛି ଠିକ୍ ଡିସିସନ୍, ଆଉ ଆପଣମାନଙ୍କ ପାଇଁ ଠିକ୍ ଲେସନ୍।
ସାର୍,
ମୋତେ ବି ଡିସିସନ୍ ଠିକ୍ ଲାଗୁଛି।